ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଂ येन ଚରାଚରं ତତ୍ପଦं ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରଃ ଗୁରୁଃ ସାକ୍ଷାତ୍ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଅଖଣ୍ଡାନନ୍ଦବୋଧାୟ ଶିଷ୍ୟସନ୍ତାପହାରିଣେ ସଚ୍ଚିଦାନନ୍ଦରୂପାୟ ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମୀଶं ସ୍ୱଜନ ପରିବୃତଂ ବ୍ରହ୍ମଦାରୁଂ ସ୍ମରାମି। ଗୁରୁଗୋବିନ୍ଦାଭ୍ୟାଂ ନମଃ। ଗୁରୁଗୋବିନ୍ଦାଭ୍ୟାଂ ନମଃ। ଗୁରୁଗୋବିନ୍ଦାଭ୍ୟାଂ ନମଃ। ଗୁରୁ ଗୋବିନ୍ଦଙ୍କ ଚରଣରେ ପ୍ରଣତି ଢାଳି ଜଗନ୍ନାଥ ମହିମାର ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ। ହେ ଦର୍ଶକ ବୃନ୍ଦ, ଶ୍ରୀ ଜଗନ୍ନାଥଙ୍କ ମହିମା, ଜଗନ୍ନାଥଙ୍କ ଗାରିମା, ଜଗନ୍ନାଥଙ୍କ ଲୀଳା, ଜଗନ୍ନାଥଙ୍କ ଖେଳା, ଜଗନ୍ନାଥଙ୍କର ଯେତେ ଯାହା ଅଛି ଲୀଳା ମାଧୁରୀ, ସେସବୁ ଯଦି ପରିବେଷଣ କରାଯାଏ ତାହା ଏତେ ମନଛୁଆଁ ହେଇଯାଏ ଯେ ତା ପାଦପଦ୍ମକୁ, ତା ଚରଣ କମଳକୁ ମନ ଭ୍ରମର ଆପେ ଆପେ ଯାଇ ସେ ଚରଣ କମଳରେ ଲୋଟିଯାଏ। ଜଗନ୍ନାଥଙ୍କ ମହିମା ଅପୂର୍ବ, ଅସୀମ ଏବଂ ଯାହାକୁ କହନ୍ତି ବେଳେବେଳେ ଏମିତି ଲାଗେ ସତରେ ଏଡ଼େ ମହିମାନ୍ୱିତ ଠାକୁର ଆମରି ଏହି ଓଡ଼ିଶା ପ୍ରଦେଶରେ ବିଜେ କରିଛନ୍ତି ଏବଂ ଆମକୁ ଭାଗ୍ୟବାନ କରିଛନ୍ତି। ପୂର୍ବରୁ ଆପଣଙ୍କୁ କୁହାଯାଇଛି ଯେ ଚତୁର୍ଧାମ ଭିତରେ ପୁରୁଷୋତ୍ତମ ଧାମ ହେଉଛି ଗୋଟିଏ ଧାମ ଏବଂ ତାହା ପୂର୍ବ ଦିଗରେ ଅବସ୍ଥିତ। ଉତ୍ତର ଦିଗରେ ବଦ୍ରିନାରାୟଣ ବଦ୍ରିନାଥ, ଦକ୍ଷିଣରେ ରାମନାଥ, ପଶ୍ଚିମରେ ଦ୍ୱାରକାନାଥ ଏବଂ ପୂର୍ବରେ ଶ୍ରୀ ଜଗନ୍ନାଥ। ଏହା ହେଉଛି ଗୋଟିଏ ଚତୁର୍ଧାମ ଭିତରୁ ଗୋଟିଏ ଧାମ। ଏହି ଧାମରେ ଯେଉଁ ପୁରୁଷ ଯେଉଁ ପରବ୍ରହ୍ମ ବିଜେ କରିଛନ୍ତି ତାଙ୍କର ଲୀଳା ଅଦ୍ଭୁତ। କାହିଁକିନା ଇଏ ହେଉଛନ୍ତି କଳିଯୁଗର ଠାକୁର ଏବଂ ଅନ୍ୟ ଯେଉଁ ସତ୍ୟ, ତ୍ରେତୟା, ଦ୍ୱାପର ଯୁଗର ଯେଉଁ ଠାକୁରମାନେ ତିନି ଦିଗରେ ଅଛନ୍ତି, ଭାରତର ତିନି ଦିଗରେ, ତାଙ୍କଠାରୁ ଇଏ ଠାକୁର ଟିକେ ଅଲଗା। ଇଏ ଠାକୁର ଅତି ରହସ୍ୟମୟ। ଏତେ ରହସ୍ୟ ଏଥିରେ ଅଛି, ଆଜି ପର୍ଯ୍ୟନ୍ତ କେହି ସେ ରହସ୍ୟ, ସବୁ ରହସ୍ୟକୁ ଉନ୍ମୋଚନ କରିପାରିନାହାନ୍ତି। କାହିଁକି ଇଏ ମୂର୍ତ୍ତି କାଠରେ ତିଆରି ହେଲେ, କାହିଁକି ଇଏ ମୂର୍ତ୍ତି ଯାହାକୁ କହନ୍ତି ଯେ ଅଧା ଗଢ଼ା ହେଇ ରହିଲେ, କାହିଁକି ଏ ମୂର୍ତ୍ତି ଏପରି ଭାବରେ ପୂଜା ପାଉଛନ୍ତି, କାହିଁକି ଏ ମୂର୍ତ୍ତିଙ୍କର ଏତେ ପର୍ବପର୍ବାଣୀ ଅଛି, କାହିଁକି ଏ ମୂର୍ତ୍ତିଙ୍କର ବିଭିନ୍ନ ଅବତାରର ବେଶ ପ୍ରତିପାଦିତ ହେଉଛି, କାହିଁକି ଏ ମୂର୍ତ୍ତି ପୁରୁଷୋତ୍ତମ ଭାବରେ ବିଜୟ କରିଛନ୍ତି, କେଉଁ ଯୁଗରୁ ଏବଂ ତା ପୂର୍ବରୁ କ'ଣ ଥିଲେ, ଏହିସବୁ ବିଷୟ ଏତେ ରହସ୍ୟମୟ ଯେ ଅଦ୍ୟାବଧି କେହି ଏ ରହସ୍ୟକୁ ପୂର୍ଣ୍ଣ ରହସ୍ୟକୁ ଉନ୍ମୋଚନ କରିପାରିନାହାନ୍ତି। ତେଣୁ ଏ ରହସ୍ୟମୟ ଠାକୁରଙ୍କ ବିଷୟରେ ଆଜି ଗୋଟିଏ ସୁନ୍ଦର ଆଖ୍ୟାୟିକା ଆପଣମାନଙ୍କ ଆଗରେ ଆମେ ପରିବେଷଣ କରୁଛୁ। ହେ ଦର୍ଶକ ବୃନ୍ଦ, ହେ ଭକ୍ତବୃନ୍ଦ, ବିଶ୍ୱାସ କରନ୍ତୁ, ଏହି ଜଗନ୍ନାଥ ପୁରୁଷୋତ୍ତମ ଧାମରେ ଯିଏକି କଳିଯୁଗରେ ବିଜୟ କରୁଛନ୍ତି, ତାଙ୍କ ପୂର୍ବରୁ ତିନୋଟି ଯୁଗ ଯାଇଛି। ସେ ତିନୋଟି ଯୁଗର ଲୀଳା ଏଠାରେ ମଧ୍ୟ ହେଉଛି। ଏଇ ଅଳ୍ପ ଦିନ ତଳର କଥା, ସୋହମ ସ୍ୱାମୀ ବୋଲି ଜଣେ ଥିଲେ ଅତ୍ୟନ୍ତ ମହାତ୍ମା, ସାଧୁ ମହାତ୍ମା। ତାଙ୍କର ଶିଷ୍ୟ ସ୍ୱାମୀ ଅଖଣ୍ଡାନନ୍ଦ ବେଢ଼ା ଦେଉଳ ବେଢ଼ାରେ ବୁଲୁଥିଲେ। ବେଢ଼ାରେ ବୁଲୁ ବୁଲୁ ସେ ଲକ୍ଷ୍ୟ କଲେ ଗୋଟିଏ ଯୁବତୀ ରମଣୀ, ସେ ସାଙ୍ଗେ ସାଙ୍ଗେ ଲହୁଣୀ ବାଣ୍ଟୁଛନ୍ତି, ସମସ୍ତଙ୍କୁ ଗୋଟେ ଟିକେ ଲହୁଣୀ ଟିକେ ଟିକେ ଦେଉଛନ୍ତି ଏବଂ ସେ ଯେତେବେଳେ ଗୋଟିଏ ଜାଗାରୁ ଆଉ ଜାଗାକୁ ଯାଉଛନ୍ତି, ସେତେବେଳେ ତାଙ୍କ ଶରୀର ଯାଉନି। ହଠାତ୍ ସେ ଦେଖୁଛନ୍ତି ଗୋଟିଏ ଜାଗାରେ ଠିଆ ହେଇଛନ୍ତି, ପୁଣି ତାର ଠିକ୍ ଆଖି ପଲକ ପଡ଼ିବା ଆଉ ଗୋଟେ ଜାଗାକୁ ଚାଲି ଯାଉଛନ୍ତି। ଏମିତି କେମିତି ହେଉଛି? ସେ ଆଶ୍ଚର୍ଯ୍ୟ ହେଇଗଲେ, ସନ୍ଦିହାନ ହେଲେ, ଇଏ ରମଣୀ କିଏ, କି ରହସ୍ୟ ଏବଂ ସେ କ'ଣ ବାଣ୍ଟୁଛନ୍ତି? ତାପରେ ସେ ତାଙ୍କ ପାଖକୁ ଆସ୍ତେ ଆସ୍ତେ ଯାଇକି ତାଙ୍କ ପାଖରେ ପହଞ୍ଚିଲେ। ପହଞ୍ଚିକିରି ଯେତେବେଳେ ସାଧୁର ଆଖିରେ ତାଙ୍କୁ ଦେଖିଲେ, ଚିହ୍ନି ପାରିଲେ ଏବଂ ହସିଦେଲେ, ଓ ମା ତୁମେ? ସେ ବି କହିଲେ, ଚୁପ୍ ରହନ୍ତୁ, କାହାକୁ କହନ୍ତୁନି, ମୁଁ ଜାଣିଲି ଆପଣ ସେଇ ବୃନ୍ଦାବନର ଗୋପୀ ଆସି ଆଣିଛନ୍ତି, କୃଷ୍ଣର ଲହୁଡ଼ି ବାଣ୍ଟୁଛନ୍ତି ଚାରିଆଡ଼େ, ଗୋପୀମାନଙ୍କର ଭକ୍ତି ହୃଦୟରେ ନେଇ ଆପଣ ଏଠି ଲହୁଡ଼ି ବାଣ୍ଟୁଛନ୍ତି ନା ମା? ସେ ଇସାରା ଦେଲେ। ହଠାତ୍ ଦି ଓଠ ଭିତରେ ତାଙ୍କର ଡାହାଣ ହାତର ତର୍ଜନୀ ଆଙ୍ଗୁଠି ରଖିଦେଇ ନିର୍ଦ୍ଦେଶ ଦେଲେ, ଚୁପ୍ ରହନ୍ତୁ, କିଛି କହନ୍ତୁନି, ମୁଁ ଏଠି ଚାଲି ଯାଉଛି। ଏମିତି କେତେ ସବୁ ଯୁଗର ଲୀଳା ଏଠି ଚାଲିଛି। ଏବେ ବି ହନୁମାନ ବିଭୀଷଣ ଆସୁଛନ୍ତି ଦର୍ଶନ କରିବାକୁ ବୋଲି ଲୋକେ କହନ୍ତି। ଏବେ ବି ସତ୍ୟଯୁଗ, ତ୍ରେତୟା ଯୁଗ, କଳିଯୁଗ, ତ୍ରେତୟା ଦ୍ୱାପର ଯୁଗ ସବୁର ଦେବଦେବୀ ଦେବୀମାନେ ସେମାନେ ଆସି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ସେଥିରେ ମନ୍ଦିରରେ ଯେଉଁ ଅପୂର୍ବ ଶିହରଣ ସୃଷ୍ଟି ହେଉଛି ତାକୁ ଦେଖିବା କଥା। ଏବେ ବି ଯାହା କହନ୍ତି ସୁନ୍ଦର ଭାବରେ, ଅଦ୍ୟାବଧି କତ ଲୀଳା କରେ ଗୋରା ରାୟ, କୋନ କୋନ ଭାଗ୍ୟବାନ ଦେଖିବାର ପାଏ। ଏବେ ବି ଚୈତନ୍ୟ ଲୀଳା କରୁଛନ୍ତି, କେମିତି ଭାଗ୍ୟବାନ, କେଉଁ କେଉଁ ଭାଗ୍ୟବାନ ଦେଖିବାକୁ ପାଉଛନ୍ତି। ସେହିପରି ଏବେ ମଧ୍ୟ କେତେ ଲୀଳା ଚାଲିଛି। ତିନି ଯୁଗର ଲୀଳା ଏ ଯୁଗରେ କଳି ଯୁଗରେ ହେଉଛି। ତେଣୁ ଜଗନ୍ନାଥ ମନ୍ଦିରରେ ଗୋଟିଏ ଅପୂର୍ବ ଅଭିଜ୍ଞତା ଯାହା ମୁଁ ଲାଭ କରିଥିଲି ଦୀର୍ଘ ସମୟ ଧରି ଜଗନ୍ନାଥ ମନ୍ଦିରରେ ପ୍ରଭୁଙ୍କ ସେବା କରି ମୋ ଚାକିରି ଜୀବନରେ, ସେଥିରୁ ଗୋଟିଏ ଲୀଳା ଆଜି ଆପଣଙ୍କ ଆଗରେ, ଆପଣମାନଙ୍କ ଆଗରେ ପରିବେଷଣ କରୁଛି। ଏହା ଜଗନ୍ନାଥ ମହିମାର ଗୋଟିଏ ପର୍ଯ୍ୟାୟ। ଲୀଳାଟି ହେଉଛି ଏମିତି, ଶ୍ରୀ ଜଗନ୍ନାଥ ମନ୍ଦିରରେ ମୁଁ ଯେତେବେଳେ ଚାକିରି କରୁଥିଲି, ପ୍ରଭୁର ସେବାର ସୁଯୋଗ ମିଳିଥିଲା, ସେତେବେଳେ ମୁଁ ଭକ୍ତମାନଙ୍କୁ ବିଶେଷ ଲକ୍ଷ୍ୟ କରୁଥିଲି। ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, ସେଇ ଜଗନ୍ନାଥ ମନ୍ଦିରରେ ଅଦ୍ୟାବଧି ହିମାଳୟର ସାଧୁସନ୍ଥଙ୍କ ଠାରୁ ଆରମ୍ଭ କରି ସାରା ଭାରତର ସାଧୁସନ୍ଥ ମାନେ ଦର୍ଶନ କରିବାକୁ ଆସନ୍ତି। ଆପଣ ତ ଜାଣିଛନ୍ତି, ଚୈତନ୍ୟ ଦେବ, ନାନକ ଦେବ, ବଲ୍ଲଭାଚାର୍ଯ୍ୟ ଏସବୁ ଆସି ଦର୍ଶନ କରୁଥିଲେ। ମହାପୁରୁଷମାନେ ଆସି ଦର୍ଶନ କରି ନିଜକୁ କୃତାର୍ଥ ମନେ କରୁଥିଲେ। କିନ୍ତୁ ସେଇ ଜଗନ୍ନାଥଙ୍କ ଲୀଳାର ଗୋଟିଏ ଅଦ୍ଭୁତ ଦ୍ୱାପର ଯୁଗ ଲୀଳା ଏବଂ କଳିଯୁଗ ଲୀଳା ଏବଂ ତାର ସତ୍ୟଯୁଗ ଲୀଳା, ସବୁ ଯୁଗ ଲୀଳା ଗୋଟିଏ ରମଣୀ ପାଖରେ, ଗୋଟିଏ ମଧ୍ୟମ ବୟସ୍କା ରମଣୀ କିପରି କରୁଥିଲେ ସେ କଥା ଆପଣମାନଙ୍କ ଆଗରେ ମୁଁ ପରିବେଷଣ କରିବାକୁ ଯାଉଛି। ଦିନକର କଥା, ମୁଁ ମନ୍ଦିର ପ୍ରଶାସକ ଥିଲାବେଳେ ମନ୍ଦିର ଚାରିପଟେ ବୁଲିକିରି ଲକ୍ଷ୍ୟ କରୁଥାଏ। ଉପରେ ତ ଯାଉଥାଏ, ନିବିଡ଼ ଭାବରେ ଅଥବା ସୂକ୍ଷ୍ମ ଭାବରେ ଦେଖିବାକୁ ଚାହୁଁଥିଲି କେଉଁ ଭକ୍ତମାନେ, କେଉଁ ଯାତ୍ରୀମାନେ କିପରି ଲୀଳା କରୁଛନ୍ତି। ଦିନକର କଥା, ମୁଁ ଗୋଟିଏ ଦେଖିଲି ଯେ ଦକ୍ଷିଣ ଦ୍ୱାରରେ ଯେଉଁଠି ଜଗନ୍ନାଥ ଧଳା ଘୋଡ଼ା ଉପରେ ବସିଛନ୍ତି, ସେଠି ଗୋଟିଏ ରମଣୀ ସେ କ'ଣ କରିଛି, ପୁଡ଼ାଏ ଦହି ଢାଳି ଦେଉଛି, ଦହି ଢାଳି ଦେଉଛି। ସେ ଦହି ଢାଳି ଦେଲା ବେଳେ ପାହାଚଟା ଟିକେ ପାଣି ପାଣିଆ ହେଇଗଲା, ଟିକେ ସନ୍ତସନ୍ତିଆ ହେଇଗଲା। ନହେଲେ ଲୋକ ପାଟିଗଲା, କାହିଁକି ସବୁଦିନ ଆସି ଦହି ଢାଳୁଛୁ? ସେ ସେଇଠୁ ଚାହିଁଲେ ଏବଂ ସେ ଧମକେଇ ଦେଲେ। ମୁଁ ସେତେବେଳେ ଲକ୍ଷ୍ୟ କରୁଥିଲି ସେ ସ୍ତ୍ରୀ ଲୋକଟି କେମିତି ଗୋଟେ ଅଲଗା ପ୍ରକାର ଦେଖାଗଲେ। ମୁଁ ତାପରେ ସେ ଦହି ଢାଳିଲା ପରେ ସେ ଆସିକିରି କ'ଣ କଲେ ନା, ଦକ୍ଷିଣ ଦ୍ୱାର ପଟେ ଯେଉଁ ଅଛି ପାହାଚ ଅଛି, ମନ୍ଦିର ବେଢ଼ା ଆଡ଼କୁ, ଭିତର ବେଢ଼ାକୁ ଆସିଲା ବେଳକୁ ସେ ଗୋଟେ ପାହାଚ ଉପରେ ବସି ପଡ଼ିଲେ ଏବଂ ତାଙ୍କ ମୁହଁରେ କେମିତି ଗୋଟେ ଅଲଗା ଭାବ ଦେଖାଗଲା। ମୁଁ ସେତେବେଳେ ଟିକିଏ ଯାହା କହନ୍ତି ଟିକେ କାର୍ଯ୍ୟବ୍ୟସ୍ତ ନଥିଲି। ମୁଁ ତାଙ୍କ ପାଖକୁ ଚାଲିଗଲି, ପଚାରିଲି, ମା ଆପଣ କେତେ ଦିନ ହେଲା ଏମିତି ଦହି ଢାଳୁଛନ୍ତି ଆସି କାହିଁକି? ସେ ସେଠୁ ମୋତେ ଟିକେ ଅତି ଯାହାକୁ କହନ୍ତି ପ୍ରଶ୍ନବାଚୀ ଦୃଷ୍ଟିରେ ଚାହିଁ ପଚାରିଲେ, ଆପଣ କ'ଣ ମୋତେ ଲକ୍ଷ୍ୟ କରୁଛନ୍ତି? ମୁଁ କହିଲି, ହଁ ମା, ମୁଁ ଆପଣଙ୍କୁ ଲକ୍ଷ୍ୟ କରୁଛି, ଆପଣ କେତେ ଦିନ ହେଲା ଆସି ଦହି ଢାଳି ଯାଉଛନ୍ତି। ସେ ସେଠୁ ତାପରେ ସେ କହିଲେ, ହଁ ହଁ ସତ କଥା, କିନ୍ତୁ ସେ କଥା ରହିଗଲେ। ମୁଁ କହିଲି, ଆପଣ ବୋଧେ ଲୁଚେଇବାକୁ ଚାହୁଁଛନ୍ତି, କ'ଣ ଆପଣଙ୍କ ଭିତରେ କଥା ଅଛି? ନା ନା, କିନ୍ତୁ ଆପଣ କାହିଁକି ଜାଣିବାକୁ ଚାହୁଁଛନ୍ତି? ସେ ମୋତେ ମୋର ପରିଚୟ ମାଗିଲେ। ମୁଁ ମୋର ପରିଚୟ ଦେଲି। ମୁଁ କହିଲି, ମନ୍ଦିରର ପ୍ରଶାସକ, ମନ୍ଦିରର ଶାସନ ପ୍ରଶାସନ ଦିଗରେ ମୁଁ ଟିକେ ଦେଖାରେଖା କରେ। ସେ କହିଲେ, ଦେଖନ୍ତୁ, ମୁଁ ତାଙ୍କ ସେ ମୋତେ ଯାହା କହୁଥିଲେ ମୁଁ ତାକୁ ଓଡ଼ିଆରେ କହୁଛି, କିନ୍ତୁ ପ୍ରକୃତରେ ସେ ହିନ୍ଦୀରେ କହିଚାଲିଥିଲେ, ହିନ୍ଦୀ ଭାଷାରେ।
ହିନ୍ଦୀରେ ତାଙ୍କ କଥା ମୁଁ ଶୁଣୁଥିଲି, ଯେଉଁଟାକି ଓଡ଼ିଆରେ ଶୁଦ୍ଧ ଓଡ଼ିଆରେ ବୁଝାଇ ଯାଉଥିଲା, ସରଳ ହିନ୍ଦୀ ଥିଲା। ତେଣୁ ମୁଁ ତାକୁ ଓଡ଼ିଆରେ, ତାଙ୍କ କଥାଟା ଓଡ଼ିଆରେ କହୁଛି, ଓଡ଼ିଆ ଭାଷାରେ କହୁଛି, ଆପଣମାନେ ବୁଝିଥିବେ। ଏ ଭାଷା କିନ୍ତୁ ତାଙ୍କର ନୁହଁ, ତାଙ୍କର ହେଉଛି ମୂଳ ଭାଷା ହିନ୍ଦୀ ଭାଷା। ସେ ମୋତେ କହିଲେ, ମୁଁ କହିଲି ଆପଣ କାହିଁକି ଏପରି ଭାବରେ ଦହି ଢାଳୁଛନ୍ତି? ତାପରେ ସେ କହିଲେ ଆପଣ ଆଉ କ'ଣ ଦେଖିଛନ୍ତି? ମୁଁ କହିଲି ଆପଣଙ୍କୁ ମୁଁ ଲକ୍ଷ୍ୟ କରିଛି, ଆପଣ କ'ଣ କରୁଛନ୍ତି ନା, ଯେତେବେଳେ ଆମର କୋଇଲି ବୈକୁଣ୍ଠ ଯେଉଁଠି ରାତିରେ କେହି ଯାଆନ୍ତିନି, ଆପଣ ସେଠି ଯାଇକରି କ'ଣ କରୁଛନ୍ତି ନା କବାଟରେ ଯାଇକରି କାନ ଦେଉଛନ୍ତି ରାତି ସନ୍ଧ୍ୟା ପରେ, ସେଠି କେହି ଯାଆନ୍ତିନି, କିନ୍ତୁ ଆପଣ କାହିଁକି ଯାଆନ୍ତି? ଶେଷରେ ମୋତେ କହିଲେ ଆପଣ ଏସବୁ ଦେଖୁଛନ୍ତି? ମୁଁ କହିଲି ହଁ, ମୁଁ ଦେଖିଛି ବୋଲି ଆପଣଙ୍କୁ ପଚାରୁଛି, ଆଜି ସୁଯୋଗ ମିଳିଛି, ଆଜି ଆପଣଙ୍କୁ ମୁଁ ପଚାରୁଛି ଏସବୁ କ'ଣ ନା ଆଉ କ'ଣ ଦେଖିଛନ୍ତି? ମୁଁ ଆଉ ଦିନେ ଦିନେ ଦେଖିଛି ଆପଣ ବିଜୁଳି ବେଗରେ ନୀଳାଚଳ ଉପବନ, ଅର୍ଥାତ୍ ଆମ ପଶ୍ଚିମ ଦ୍ୱାରରେ ଥିବା ଯେଉଁ ବଗିଚା, ଠାକୁରଙ୍କ ଫୁଲ ବଗିଚା, ତା ଭିତରୁ ବିଜୁଳି ବେଗରେ ଚାଲି ଯାଇକରି ତା ଦେହରେ ମିଶି ଯାଆନ୍ତି। ସେଠୁ ତାପରେ ମୋ ଆଡ଼କୁ ଆଶ୍ଚର୍ଯ୍ୟ ହେଇ କହିଲେ ଆପଣ ଏସବୁ ଲକ୍ଷ୍ୟ କରୁଛନ୍ତି? ମୁଁ କହିଲି ହଁ, ଲକ୍ଷ୍ୟ କରିଛି ବୋଲି ମା କହୁଛି, କିନ୍ତୁ କ'ଣ ଏସବୁ, କ'ଣ ଏସବୁ, କ'ଣ ପାଇଁ ଆପଣ କରୁଛନ୍ତି, ଆପଣ କିଏ? ସେ ସେଠୁ କହିଲେ ଯେ ଦେଖନ୍ତୁ, ମୁଁ ଯାହା କହିବି ଆଜି ଆପଣଙ୍କୁ, ଆପଣ ତାକୁ ଅନ୍ତତଃ 5 10 10 15 ବିଷୟରେ ପ୍ରକାଶ କରିବେନି। 10-15 ବର୍ଷ ପରେ ଆପଣ ସବୁ କାହାକୁ କହିପାରନ୍ତି ବା ଲେଖିପାରନ୍ତି, ଯାହା କରିପାରନ୍ତି, କିନ୍ତୁ 10-15 ବର୍ଷ ଭିତରେ ମୋତେ ଯେ ଏକଥା ଯେମିତି କେହି ନ ଜାଣନ୍ତି ଆପଣଙ୍କ ମୋ ଛଡ଼ା, କାହିଁକିନା ଆପଣ ଏତେ ନିବିଡ଼ ଭାବରେ ମୋତେ ଦେଖୁଛନ୍ତି ବୋଲି ଜଣା ନାହିଁ। ମୁଁ କହିଲି ତାହେଲେ କହନ୍ତୁ। ସେ ସେଠୁ ତାପରେ କହିବାକୁ ଆରମ୍ଭ କଲେ, ଦେଖନ୍ତୁ ମୁଁ ମୋ ଆୟତ୍ତରେ ନାହିଁ, ଆମ ଘରର ସମସ୍ତେ ସମ୍ଭ୍ରାନ୍ତ ପରିବାରର, ଆମେ ଉତ୍ତରପ୍ରଦେଶ ଆଡ଼ୁ ଆସିଛୁ ଏବଂ ମଝିରେ ମଝିରେ ଜଗନ୍ନାଥଙ୍କୁ ଆସି ଦର୍ଶନ କରୁ। ମୁଁ ଯେତେବେଳେ ପୁରୀ କ୍ଷେତ୍ରରେ ଯୋଗ ଦିଏ, ବଡ଼ ଦେଉଳରେ ପାଦ ଦିଏ, ସେତେବେଳେ ମୁଁ ଅଲଗା ହେଇଯାଏ। ମୋତେ ଲାଗେ ମୁଁ କ'ଣ ହେଇଯାଉଛି, ମୋ ଦେହ କ'ଣ ହେଇଯାଉଛି, ମୁଁ ଭାବାବେଶ ହେଇଯାଏ ଏବଂ ପ୍ରଭୁଙ୍କୁ ଅନ୍ୟ ଭାବରେ ଦେଖେ। ମୁଁ କହିଲି ଅନ୍ୟ ଭାବରେ ମାନେ? ମୁଁ ପଚାରିଲି। ସେ କହିଲେ ଦେଖନ୍ତୁ ମାଣିକ ଗଉଡ଼ିନୀ ଆପଣଙ୍କ କଥା ଜାଣିଥିବେ। ମୁଁ କହିଲି ହଁ, ସେ କ'ଣ ବିଜୟ ଯାଉଥିଲେ, ଧଳା ଘୋଡ଼ା କଳା ଘୋଡ଼ାରେ ଚଢ଼ିକିରି ଜଗନ୍ନାଥ ବଳଭଦ୍ର ଯାଉଥିଲେ, ରାଜାଙ୍କୁ ଯୁଦ୍ଧରେ ସାହାଯ୍ୟ କରିଥିଲେ ଏବଂ ତାଙ୍କୁ ମାଣିକ ଗଉଡ଼ିନୀ ବାଟରେ ଦହି ପିଇବାକୁ ଦେଇଥିଲା ଏବଂ ଦହି ପିଇବାର ପଇସା ଦେଇ ନପାରି ଜଗନ୍ନାଥ ରତ୍ନମୁଦି ଦେଇଥିଲେ। ରତ୍ନମୁଦିରେ ଜଣାପଡ଼ିଲା ଯେ ପ୍ରଭୁ ଜଗନ୍ନାଥ କୃପା କରିଛନ୍ତି, ତେଣୁ ସେ ଗାଁ ନାଁ ମାଣିକପାଟଣା ହେଇଛି। ନା ହଁ, ଠିକ୍ ସେଇ କଥା। ଦିନେ ଦିନେ ମୁଁ ଯେତେବେଳେ ଦେଉଳରେ ପାଦ ଦିଏ ଏବଂ ସେତେବେଳେ ମୁଁ ସେ ଦକ୍ଷିଣ ଦ୍ୱାରକୁ ଚାଲିଯାଏ। ସେଇଦିନ ରାତିରେ ମୁଁ ସ୍ୱପ୍ନ ଦେଖେ, ମାଣିକ ଗଉଡ଼ିନୀ ସ୍ୱପ୍ନ, ମାଣିକ ଗଉଡ଼ିନୀ ଧଳା ଘୋଡ଼ା କଳା ଘୋଡ଼ା, ମାଣିକ ଗଉଡ଼ିନୀ ଦହି ଦେଉଛି, ସେ ରତ୍ନ ମୁଦି ଟିକେ ହାତରୁ ପକାଇ ଦେଉଛନ୍ତି, ରତ୍ନ ମୁଦି ପଡ଼ିଯାଉଛି ଏବଂ ସେ ତାକୁ ମାଣିକ ଗଉଡ଼ି ତାକୁ ସାଇତି ରଖୁଛି। ଏବଂ ଦିନେ ଦିନେ କ'ଣ ହେଲା ଜାଣନ୍ତି? ଏହା କହୁ କହୁ ସେ ପୁରା ବଙ୍କା ହେଇଗଲା, ତା ଶରୀର ପୁରା ବଙ୍କା ହେଇଗଲା। ମୁଁ ଏମିତି କ'ଣ ହେଲା? ସେ ଭାବାବେଶ ହେଇଗଲେ। ଭାବାବେଶରେ ସେ କିଛି ସମୟ ଯାହାକୁ କହନ୍ତି ନିଜ ଆୟତ୍ତରେ ରହିଲେନି। ତାଙ୍କର ବହୁତ ବେଳ କିଛି ସମୟ ପରେ, ପ୍ରାୟ 10-15 ମିନିଟ୍ ପରେ ତାଙ୍କର ଭାବ ଚେତା ଆସିଲା ଏବଂ ସେ କହିଲେ ମାଣିକ ଗଉଡ଼ୁଣୀ ରତ୍ନମୁଦି ଦେଇଥିଲା, ମୁଁ ଯେତେବେଳେ ଦହି ଦିଏ, ମୋତେ ସ୍ୱପ୍ନରେ କହନ୍ତି ଦହି ଦେବାକୁ, ମୁଁ ଯେତେବେଳେ ଦହି ଆଣି ଢାଳି ଦିଏ, ଦିନକର କଥା କ'ଣ ହେଲା, ରତ୍ନ ମୁଦିଟିଏ ହାତରୁ ଖସି ପଡ଼ିଲା ସେଇ ଘୋଡ଼ା ଉପରେ ବସିଥିବା ଜଗନ୍ନାଥଙ୍କ ଦେହରୁ, ମୁଁ ତାକୁ ଧରି ପକେଇଲି। ମୁଁ କହିଲି ରତ୍ନମୁଦି? ନା ହଁ। ମୁଁ କହିଲି ତାପରେ? ନା ତାପରେ ଆଉ କ'ଣ କହିବି, ମୋର ଆଉ କିଛି ନାହିଁ, ଇଏ କ'ଣ? ମୁଁ ତାପରେ ଚାରିଆଡ଼କୁ ଚାହିଁଲି, ଦୈବ ଯୋଗକୁ କେହି ନଥିଲେ ମୋତେ ପ୍ରଶ୍ନ କରିବାକୁ। ରତ୍ନ ମୁଦିଟି ମୁଁ କହିଲି ତାପରେ କ'ଣ ମୁଦି କ'ଣ ହେଲା? ନା ମୁଁ ସେଦିନ ନେଇକରି ଆପଣ ଜଗମୋହନରେ ଯେଉଁ ହୁଣ୍ଡି ଅଛି ସେ ହୁଣ୍ଡିରେ ପକେଇଦେଲି। ମୁଁ ତାପରେ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି ହଉ, ଆପଣଙ୍କର ଏତେ କୃପା ପ୍ରଭୁଙ୍କ ପ୍ରତି ଅଛି ଏବଂ ସେ ଲୀଳା ଆପଣଙ୍କୁ ପ୍ରଦର୍ଶନ କଲେ, କିନ୍ତୁ ମୁଁ ଯେଉଁ ଦେଖିଛି ଆପଣ ଯାଆନ୍ତି ନୀଳାଚଳ ଉପବନକୁ, ଦୌଡ଼ି ଦୌଡ଼ି ଯାଆନ୍ତି ଏବଂ ଦୌଡ଼ି ଦୌଡ଼ି ଯାଇକରି ଖୁବ୍ ନୟାନ୍ତ ଅଣନିଶ୍ୱାସ ହେଇ ଦୌଡ଼ି ଯାଆନ୍ତି, ତା ଭିତରେ ପଶିଯାଆନ୍ତି, ତାପରେ କ'ଣ ହୁଏ? ସେ ସେଠୁ ହସିଦେଲେ, କହିଲେ ସେ କଥା ବି ଆହୁରି ଅଦ୍ଭୁତ। ଦିନେ ଦିନେ କହନ୍ତି, ଦିନେ ଦିନେ ମୋତେ କହନ୍ତି ଲଳିତା, ତୁ ଲଳିତା ହେବୁ? ମୁଁ କହିଲି ମୁଁ ସେ ସ୍ୱପ୍ନରେ ମୋର କଥାବାର୍ତ୍ତା ଚାଲେ ପ୍ରଭୁଙ୍କ ସାଙ୍ଗରେ। ମୁଁ କହିଲି ସେ ଭଏସ୍ଟା ଆପଣ ସ୍ୱର ଶୁଣନ୍ତି ନା ସ୍ୱର ଶୁଣନ୍ତି ନା ମୂର୍ତ୍ତି ଦେଖନ୍ତି? ନା ଅଧିକାଂଶ ସମୟ ସ୍ୱର ଶୁଣେ, ମୂର୍ତ୍ତି ଦେଖିପାରେ ନା। ସେ ସ୍ୱର କହନ୍ତି ଯେ ତ ଲଳିତା ହେବୁ, ଲଳିତା ହେବୁ, ଲଳିତା ହେବୁ, ଲଳିତା ହେବୁ। ମୁଁ ସେତେବେଳେ ଲଳିତା ହେଇଯାଏ ଏବଂ ଦିନେ ଦିନେ ଯାଇକରି ମୁଁ ରତ୍ନ, ସେ ମୋତେ କହନ୍ତି ଆଜି ନୀଳାଚଳ ଉପବନକୁ ଚାଲିଯିବୁ।
ମୁଁ ନୀଳାଚଳ ଉପବନକୁ ରାତି ମୋତେ କହିଥିଲେ ଯେ ରାତିରେ ସନ୍ତର୍ପଣରେ ସେଠି ଯେତେବେଳେ ଫୁଲ ଗୁନ୍ଥୁଥିବେ ମା' ମାନେ ବସିକିରି ମୋତେ ବେଶ କରିବାକୁ, ତାରି ଭିତରେ ଆସ୍ତେ ଆସ୍ତେ ଯାଇକିରି ନୀଳାଚଳ ଉପବନକୁ ଯାଇକିରି ସେଠି ଯେଉଁ ମୂର୍ତ୍ତି ଅଛି, ନିର୍ମାଲ୍ୟ ଖଳା ଅଛି, ତା ପାଖରେ ଯେଉଁ ଅଛି ପଞ୍ଚମୁଖୀ ହନୁମାନ ଅଛନ୍ତି, ସେ ହନୁମାନଙ୍କ ପାଖରେ ଆଗରେ ବସିକିରି ମୋତେ ଟିକିଏ ଧ୍ୟାନ କରିବୁ ଏବଂ ଆଖି ବୁଜିକିରି ପଦ୍ମାସନରେ ବସିଯିବୁ, ବସି ମୋ କଥା ଟିକେ ଭାବିବୁ, ତୋତେ ସେ କଥା ସବୁ କଥା ଦେଖାଯିବ। ମୁଁ ତାଙ୍କ କଥା ମାନି ସନ୍ତର୍ପଣରେ ନୀଳାଚଳ ଉପବନକୁ ପଶିଯାଏ। ପଶିଗଲା ପରେ ଠିକ୍ ସେଇ ନିର୍ମାଲ୍ୟ ଖଳା ଯେଉଁଠି ନିର୍ମାଲ୍ୟ ଶୁଖା ହେଉଥାଏ, ଯେଉଁଠି ପଞ୍ଚମୁଖୀ ହନୁମାନ ଅଛନ୍ତି, ମୁଁ ସେଇଠି ବସିଯାଏ। ବସିଲା ପରେ ହଠାତ୍ ଦେଉଳ ଆଉ ରହେନି ଏବଂ ମୁଁ ଦେଖେ ଯେ ସେଦିନର ବିଦ୍ୟାପତିର ଝିଅ ଲଳିତା ଦୌଡ଼ି ଦୌଡ଼ି ଯାଉଛି, ଦୌଡ଼ି ଦୌଡ଼ି ଯାଇକରି ନୀଳମାଧବ ଅଛନ୍ତି ଏବଂ ସୁନ୍ଦର ନୀଳମାଧବ ଚାରିଆଡ଼େ ଶୋଭା ପାଉଛନ୍ତି, ଚାରିଆଡ଼େ ବାସ୍ନା ଛୁଟି ଉଠୁଛି ଏବଂ ମୁଁ ସେଇ ନୀଳମାଧବକୁ ଦେଖୁ ଦେଖୁ ପୁଣି ସ୍ୱପ୍ନରେ ହଜିଯାଏ। ମୁଁ ବେଳେବେଳେ ସେଠି ସମାଧିସ୍ଥ ହେଇଯାଏ, ମୋର ଚେତା ରହେ ନାହିଁ। ମୋର ଚେତା ଫେରିଲା ବେଳକୁ ରାତି ଅଧ ହେଇଯାଇଥାଏ, ସେତେବେଳେ କେହି ନଥାନ୍ତି। ମୁଁ ଧୀରେ ଧୀରେ ସେଇ ଦେଉଳରୁ, ସେଇ ନୀଳାଚଳ ଉପବନରୁ ବାହାରି ଆସେ। ମୁଁ ମଧ୍ୟ କହିଲି ଆପଣଙ୍କୁ ସେ ନୀଳାଚଳ ଉପବନରେ ମୁଁ ଦେଖିଛି ରାତି ଅଧରେ ବାହାରି ଆସିବା। ନା ହଁ, ଠିକ୍ ଦେଖିଛନ୍ତି। ସେଦିନ ନୀଳାଚଳ ଉପବନରେ ମୁଁ ସେଇ ଲଳିତାର ଭୂମିକାରେ ଅବତୀର୍ଣ୍ଣ ହେଇଯାଏ। ମୋତେ ଲାଗେ ବିଦ୍ୟାପତି ଆସୁଛନ୍ତି ଏବଂ ମୋ ବାପା ମୋର ବିଶ୍ୱାବସୁ, ମୁଁ ତାର ଝିଅ ଲଳିତା ଏବଂ ଲଳିତା ମୁଁ ନେଉଛି ବିଦ୍ୟାପତିକି, ବିଦ୍ୟାପତି ଦେଖି ଦେଖି ଯାଉଛନ୍ତି। ଏ ସବୁ ଦୃଶ୍ୟ ମୋ ଆଗରେ ଲାଗିଯାଏ ଏବଂ ମୁଁ ସେଇ ଦୃଶ୍ୟରେ ନିଜକୁ ଭୁଲିଯାଏ, ମୁଁ ଲଳିତା ହେଇଯାଏ। ଏବଂ ସେତେବେଳେ ମୋର ବେଶଭୂଷା, ମୋର କଥାବାର୍ତ୍ତା ଅଲଗା ହେଇଥାଏ। ତାପରେ ମୁଁ କହିଲି, ହେ ଲଳିତା ଲୀଳା କେତେ ଦିନ ଚାଲିଯାଏ? ନା ଯେତେ ଦିନ ଯାଏ ମୋତେ ସେ ସ୍ୱପ୍ନରେ ଦେଖା ଦେଉଥାନ୍ତି, ସ୍ୱପ୍ନରେ ଆଦେଶ ଦେଉଥାନ୍ତି, ସ୍ୱପ୍ନରେ ଦିଗ୍ଦର୍ଶନ ଦେଉଥାନ୍ତି, ସ୍ୱପ୍ନରେ ଲୀଳା କରିବାକୁ କହୁଥାନ୍ତି, ସେତେବେଳେ ମୁଁ ସେ ଲୀଳା କରେ ଏବଂ ସେତେ ଦିନ ପର୍ଯ୍ୟନ୍ତ ଥାଏ। ତାପରେ ମୁଁ କହିଲି, ଆଉ ଦିନକର କଥା ପଚାରିବି? ସେ କହିଲେ ପଚାରୁନାହାନ୍ତି। ନା ଆଉ ଦିନେ ଦିନେ ମୁଁ ଆପଣଙ୍କୁ ଦେଖେ ଆପଣ କରୁଛନ୍ତି କୋଇଲି ବୈକୁଣ୍ଠ ଯେଉଁ ଉତ୍ତର ଦ୍ୱାରରେ, ଯାହାକୁ ସନ୍ଧ୍ୟା ପରେ କେହି ଯିବାକୁ ମନା, ଆପଣ କ'ଣ ତା ଭିତରେ ଯାଇକି ତା ଭିତରୁ ବାହାରନ୍ତି, କ'ଣ ପାଇଁ? ସେଠି କ'ଣ ହୁଏ? ନା ସେଠି ହସିଲେ, ହସିକି କହିଲେ ସେଠି କ'ଣ ହୁଏ? ସେଠି ମୁଁ ରାଣୀ ହେଇଯାଏ। ମୁଁ କହିଲି ରାଣୀ? ନା ହଁ, ରାଣୀ ହେଇଯାଏ। ଅର୍ଥାତ୍ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ତିଆରି କଲେ ମନ୍ଦିର, ତିଆରି ମୂର୍ତ୍ତି ଯେତେବେଳେ ତିଆରି ହେଲେ ତା ଭିତରେ ବଢ଼େଇ ବିଶ୍ୱକର୍ମା ପଶିଥିଲେ। ବିଶ୍ୱକର୍ମା ଯେମିତି ଆସି ତିଆରି କରିଥିଲେ, ବୁଢ଼ା ଆସିଥିଲା ତିଆରି କରିବାକୁ ମୂର୍ତ୍ତି। ରାଣୀ ଥିଲେ କବାଟରେ ଆଘାତ କଲେ, ଘର ବନ୍ଦ ହେଇଗଲା, ଚାରିଆଡ଼େ ସେ ତା ଭିତରେ ରହିବେ, ସର୍ତ୍ତ ଥିଲା କେହି ଖୋଲିବେନି। କିନ୍ତୁ ମୋତେ ସ୍ୱପ୍ନରେ ଆଦେଶ ହେଇଥିଲା ସେଇ ଯେଉଁ କବାଟ, ଉତ୍ତର ଦ୍ୱାର କବାଟ, ଅର୍ଥାତ୍ ଯେତେବେଳେ ସମାଧି ପୀଠ ସେଠି ଅଛି, ସମାଧି ପୀଠକୁ କେହି ଯାଆନ୍ତିନି, ସେଠି ଦାରୁ ମୂର୍ତ୍ତି ଯେତେବେଳେ ନବକଳ ହୁଏ, ଦାରୁ ମୂର୍ତ୍ତିକି ଭୂମି ତଳେ ରଖାଯାଏ, ସେଠି ଭୂଲଗ୍ନ ହେଇଯାଆନ୍ତି। ସେତିକିବେଳେ ସେଇ ଜାଗାରେ କବାଟ ପଡ଼ିଯାଏ। ସେଇ କବାଟରେ ଭିତରେ ମୋତେ ଲାଗେ ଯେମିତି ମୂର୍ତ୍ତି ତିଆରି ହେଉଛି। ମୁଁ ଯେତେବେଳେ ଯାଇ ସେ କବାଟରେ କାମ ଦିଏ, ଠକ୍ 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 ବାଜା ଶୁଭୁଥାଏ। ମୁଁ ସେତେବେଳେ କାନ ଦିଏ, ଏ ବାଜା କ'ଣ ଶୁଣୁଛି? ମୋତେ ସେତେବେଳେ ସ୍ୱପ୍ନରେ କହିଥାନ୍ତି, ସେ ବାଜା ହେଉଛି ସେଇ ବିଶ୍ୱକର୍ମା ଯିଏକି ତିଆରି କରୁଥିଲେ ମୂର୍ତ୍ତି। ରାଣୀ ସନ୍ଦେହ କଲେ, ଏତେ ଦିନ ଯାଏ କ'ଣ କରୁଛି? ଦୁଆର ଖୋଲିଗଲା, ମୂର୍ତ୍ତି ଅଧା ହୋଇ ରହିଥିଲେ। ଅଧା ଗଢ଼ା ଠାକୁର ତାଙ୍କୁ କହନ୍ତି, ଅଧା ତିଆରି ହେଇଛନ୍ତି, ହାତ ନାହିଁ, ଗୋଡ଼ ନାହିଁ, ମୂର୍ତ୍ତି ଗଢ଼ା ହେଇନି, ମୁହଁ ପୁରା ହେଇନି, କିନ୍ତୁ ଏ ମୂର୍ତ୍ତି ଗଢ଼ା ହେଇଗଲେ। ଏବଂ ସ୍ୱପ୍ନାଦେଶ ମୋତେ ଏବଂ ଯେଉଁ ଶୂନ୍ୟାଦେଶ ମୋତେ ସେଇ ମୂର୍ତ୍ତି ପୂଜା ପାଉଛନ୍ତି ଆଜି ଯାଏ। ମୁଁ କହିଲି ଆପଣଙ୍କର କ'ଣ ଅଭିଜ୍ଞତା? ନା ଅଭିଜ୍ଞତା କ'ଣ କହିବି, ଯିଏ ଯଥା ଯେ ମୂର୍ତ୍ତି ସର୍ବରୂପମୟ ହେସ ସର୍ବମନ୍ତ୍ରମୟ ପ୍ରଭୁ, ଅର୍ଥାତ୍ ପ୍ରଭୁ ସବୁ ରୂପ ହେଇପାରନ୍ତି, ସବୁ ମନ୍ତ୍ରରେ ପୂଜା କରାଯାଏ। ସର୍ବରୂପମୟ ହେସ ସର୍ବମନ୍ତ୍ରମୟ ପ୍ରଭୁ ଆରାଧ୍ୟତେ ଯଥା ଜେନ ତସ୍ୟ ତଥା ଫଳପ୍ରଦ। ଅର୍ଥାତ୍ ମୁଁ ସବୁ ରୂପ ହେଇପାରିବି, ସବୁ ମନ୍ତ୍ର ପ୍ରଭୁ ସବୁ ରୂପ ହେଇପାରିବେ, ସବୁ ମନ୍ତ୍ରରେ ପୂଜା କରିଯାଇପାରିବେ। ଗଣେଶ ମନ୍ତ୍ର, ସରସ୍ୱତୀ ମନ୍ତ୍ର, ଗୋପାଳ ମନ୍ତ୍ର, ରାମ ମନ୍ତ୍ର, ଯେକୌଣସି ମନ୍ତ୍ରରେ ପୂଜା କଲେ ମଧ୍ୟ ଜଗନ୍ନାଥଙ୍କୁ ଚଳିବ। କାହିଁକିନା ସେ ପରମ ବ୍ରହ୍ମ, ସେ ନିଜେ ଅବତାରୀ ରାମ, କୃଷ୍ଣ, ଏସବୁ ନୃସିଂହ, ବରାହ, ବାମନ, ଏସବୁ ରୂପ ସେ ହେଇପାରନ୍ତି। ତେଣୁ ସବୁ ବେଶ କରାଯାଏ ଜଗନ୍ନାଥଙ୍କୁ ବର୍ଷ ସାରା। ତେଣୁ ଯେକୌଣସି ମନ୍ତ୍ରରେ ପୂଜା କରାଯାଇପାରିବ। ଏ ଅଧା ଗଢ଼ା ମୂର୍ତ୍ତି ଯେଉଁ ସେଇ ପୂଜା ପାଇଲେ, ସ୍ୱର୍ଗରୁ ଆଦେଶ ହେଇଥିଲା, ସୁଧୀନଲୋକରୁ ଆଦେଶ ହେଲା, ସେଇ ମୂର୍ତ୍ତି ହିଁ ପୂଜିତ ହେବେ, ସେଇ ମୂର୍ତ୍ତି ହିଁ ପୂଜା ପାଇବେ। ଆଜି ପର୍ଯ୍ୟନ୍ତ ସେଇ ମୂର୍ତ୍ତି ଅଛନ୍ତି, ହାତ ନାହିଁ, ଗୋଡ଼ ନାହିଁ ଏବଂ ମୂର୍ତ୍ତି ତିଆରି ହେଇନାହାନ୍ତି, କିନ୍ତୁ ସେ ମୂର୍ତ୍ତିର ରହସ୍ୟ କ'ଣ? ସେ ମୂର୍ତ୍ତିର ରହସ୍ୟ ହେଉଛି ପରମ ବ୍ରହ୍ମ। ବ୍ରହ୍ମ ତା ଭିତରେ ବିଜେ କରିଛନ୍ତି। ଯେଉଁ ବ୍ରହ୍ମ ସମ୍ପ୍ରସାର, ବ୍ରହ୍ମ ସ୍ଥାନାନ୍ତରିତ ହୁଏ ମୂର୍ତ୍ତିରୁ ଆଉ ଗୋଟେ ମୂର୍ତ୍ତିକୁ। ତେଣୁ ଏତେ ନବକଳେବର ଯେତେବେଳେ ହୁଏ, ପରମ ବ୍ରହ୍ମଙ୍କ ମୂର୍ତ୍ତିରୁ ବ୍ରହ୍ମଙ୍କୁ କଢ଼ାଯାଇକରି ନୂତନ ମୂର୍ତ୍ତି ରଖାଯାଏ। ତେଣୁ ମୁଁ ସେତେବେଳେ ସେଠି ଜଗନ୍ନାଥଙ୍କ ପାଖରେ ରାଣୀର ଭୂମିକାରେ ଅବତୀର୍ଣ୍ଣ ହୋଇଥାଏ। କେତେବେଳେ ରାଣୀ ହେଇଯାଏ, କେତେବେଳେ ଶବରୀ ହେଇଯାଏ, ଲଳିତା ହେଇଯାଏ, ଆଉ କେତେବେଳେ ମାଣିକ ଗୌରୀଣୀ ହେଇଯାଏ। ଏ ତିନିଟା ମୋତେ ଅଭିନୟ କରିବାକୁ ପଡ଼େ। ମୁଁ କହିଲି, ଅଭିନୟ ମାନେ ଆପଣ ଏସବୁ କାହିଁକି କରନ୍ତି? ନା, ମୁଁ ବି ଜାଣିନି କାହିଁକି କରେ। କାହିଁକିନା ଯେତେବେଳେ ମନ୍ଦିରରେ ପ୍ରବେଶ କରେ, ପୂର୍ବ ରାତିର ସ୍ୱପ୍ନ ଅନୁସାରେ ମୋତେ ସେଇ ଭୂମିକାକୁ ଆଦର ଦେବାକୁ ପଡ଼େ। ମୁଁ ସେଇ ଭୂମିକାରେ ଅବତୀର୍ଣ୍ଣ ହେଇଯାଏ। ଆଜି ଦେଖୁଛନ୍ତି ଦହି ଢାଳିଲି, କାରଣ କାଲି ସେ ସ୍ୱପ୍ନରେ କହିଥିଲେ ମୋତେ ଦହି ଦରକାର ସେଠି, ଏବଂ ଦହି ଢାଳି ପରେ ଯେଉଁ ରତ୍ନମୁଦି ପାଇଥିଲି ତାକୁ ହୁଣ୍ଡିରେ ପକାଇ ଦେଇଥିଲି। ଏବଂ ତାପରେ ପରେ ଦିନେ ସେ ସ୍ୱପ୍ନରେ କହିବେ ଆଜି ରାଣୀ ଭୂମିକା, ଆଜି ଶବରୀ ଭୂମିକା, କେଉଁଦିନ ଏଇ ତିନି ଭୂମିକାରେ ମୋତେ ଅଭିନୟ କରିବାକୁ ପଡ଼େ। ଆପଣ ୟାକୁ ଅଭିନୟ ବୋଲି କହିପାରନ୍ତି, ଆପଣ ୟାକୁ ପ୍ରକୃତର ଚିତ୍ର କହିପାରନ୍ତି, କାରଣ ଇଏ ଲୀଳା ଅଦ୍ଭୁତ ଲୀଳା ମୋତେ କରିବାକୁ ପଡ଼ୁଛି। ମୁଁ କହିଲି ଏତିକି ସେ କହୁ କହୁ, ସେ ତିନି ଦିନ କହୁ କହୁ ସେ ହଠାତ୍ କ'ଣ କଲେ ନା, ତାଙ୍କ ଚିତ୍ତ ମାନେ ପୁରା ଶୋଇପଡ଼ିଲେ। ଏବଂ ଶୋଇପଡ଼ିଲା ପରେ ତାଙ୍କୁ ଭାବାନ୍ତର ଦେଖିଲି, ତା ଦେହରୁ ଗୋଟେ ଜ୍ୟୋତି ବାହାରିଲା ଏବଂ ସେ ଅଦ୍ଭୁତ ଭାବରେ କେତେବେଳ ପରେ ଉଠିଲେ। ଉଠିକିରି ହସିକିରି କହିଲେ, ଆପଣ ବ୍ୟସ୍ତ ହେଉଥିବେ, କିଛି ବ୍ୟସ୍ତ ହୁଅନ୍ତୁନି। ଏହିପରି ଭାବରେ ମୋର ବହୁତ ଥର ହେଇଛି, ଏ ମନ୍ଦିର ଭିତରେ ମୁଁ ଧ୍ୟାନସ୍ଥ ହେଇଯାଏ ବା ମୁଁ ପ୍ରକୃତିସ୍ଥ ହୋଇନଥାଏ, ମୋତେ ଅଲଗା ରାଜ୍ୟକୁ ସେ ଟାଣି ନିଅନ୍ତି। ମୁଁ କହିଲି, ଆପଣଙ୍କର ଆଉ କ'ଣ ଅଭିଜ୍ଞତା ଅଛି? ସେ ସେଇଠୁ ହସି ହସି କହିଲେ, ଦେଖନ୍ତୁ, ତିନୋଟି କଥା ଆପଣ ମୋତେ ଲକ୍ଷ୍ୟ କରିଛନ୍ତି, ମୁଁ ତିନୋଟି କଥା ଆପଣଙ୍କ ଆଗରେ କହିଲି, ଆଉ କଥାଟି କହିବାକୁ ମୁଁ ଆଦେଶ ପାଇନି। ମୁଁ କହିଲି, ଆଦେଶ କିଏ ଦିଏ? ନା, ଯାହା ଆଦେଶରେ ସବୁ ଲୀଳା ହେଉଛି, ଯିଏ ଇଏ ଲୀଳା ଦେଖିବାକୁ ଭଲ। ମୁଁ କହିଲି, ସେ କାହିଁ ଦେଖିବ, ସେ ତ ନିଜେ ଦେଖିବାକୁ କାହିଁ ଭଲ ପାଉଛନ୍ତି? ନା, ସେ ନିଜେ ନିଜର ଯେଉଁ ଲୀଳା ଦେଖିବାକୁ ମଧ୍ୟ ବହୁତ ଭଲ ପାଆନ୍ତି ଏବଂ ଭକ୍ତମାନଙ୍କୁ ଦେଖନ୍ତି। ମୁଁ କହିଲି, ଆପଣଙ୍କୁ କାହିଁ ସେ ମନୋନୀତ କଲେ ଦେଖା ଏସବୁ ଦେଖେଇ ଦେବାକୁ? ନା, ମୋତେ ମନୋନୀତ ଏକମାତ୍ର କାରଣ ହେଉଛି ମୁଁ ପିଲାଟି ଦିନୁ ମୋର ଜଗନ୍ନାଥଙ୍କ ପାଖରେ ଭାରି ଶ୍ରଦ୍ଧା। ପିଲାଟି ଦିନୁ ମୁଁ ମୋର ଦୂର ଗାଁରେ ରହିଲେ ମଧ୍ୟ ସେଇ ଗାଁରେ ମଧ୍ୟ ଜଗନ୍ନାଥଙ୍କୁ ପୂଜା କରେ। ମୋତେ ଆକର୍ଷଣ କରି ଆଣନ୍ତି ପ୍ରଭୁ ଯେମିତି ସେଇ ଜାଗାକୁ। ତେଣୁ ସେ ଆନନ୍ଦରେ ମୁଁ ସେଇ ଲୀଳା କରେ ଏବଂ ସେ ଅଭିନୟ କରେ। ଆଉ ଆପଣ ମୋତେ ଠିକ୍ ଲକ୍ଷ୍ୟ କରିଛନ୍ତି। ମୁଁ କହିଲି ହଁ, ଯେତେବେଳେ କୌଣସି କିଛି ବ୍ୟତିକ୍ରମ ଦେଖାଯାଏ କୌଣସି ଦର୍ଶନାର୍ଥୀଙ୍କ ଭିତରେ, କୌଣସି ଭକ୍ତଙ୍କ ଭିତରେ, ମୁଁ ତାକୁ ଲକ୍ଷ୍ୟ କରି ତାଙ୍କୁ ଅନୁଧାବନ କରେ, ତାଙ୍କ ଯାହାକୁ ପିଛାରେ ପଡ଼ିଯାଏ ଏବଂ ଜାଣିପାରେ ସେ କ'ଣ ପାଇଁ ଲୀଳା କରୁଛନ୍ତି। ଆଜି ବହୁତ ଦିନ ପରେ ମୁଁ ଆପଣଙ୍କୁ ଯେଉଁ ଲୀଳା ଆପଣଙ୍କୁ ଦେଖିଲେ ଯେ ଏଇ ଯେଉଁ ଲୀଳା କରୁଛନ୍ତି ସେ ବିଷୟରେ ଆପଣଙ୍କୁ ସୁଯୋଗ ପାଇଲି, ପଚାରିଲି, କିଛି ଭାବିବେନି। ତାପରେ ସେ କହିଲେ, ହଠାତ୍ ସେ ଚମକି ପଡ଼ିଲେ। ଚମକି ପଡ଼ିକି ନା ନା, ମୋତେ ସାଙ୍ଗେ ସାଙ୍ଗେ ଉପବନକୁ ଯିବାକୁ ପଡ଼ିବ, ନୀଳାଚଳ ଉପବନ। ମୁଁ କହିଲି ଆପଣ ରହନ୍ତୁ ଟିକେ, ଆଉ ନା ନା, ମୁଁ ସାଙ୍ଗେ ସାଙ୍ଗେ ଯିବି। ସେ ଖୁବ୍ ତର୍ତ ଉଠି ପଡ଼ିଲେ ଏବଂ ଉପବନ ଆଡ଼କୁ ଚାଲିଲେ। ମୁଁ ତାଙ୍କ ପଛେ ପଛେ ଚାଲିଲି। ସେ ମୋତେ ବାରଣ କଲେ, ଆପଣ ପଛରେ ଆସନ୍ତୁନି। ମୁଁ କହିଲି ନାଇଁ, ମୁଁ ଯିବି। ତାପରେ ସେତେବେଳେ ପ୍ରାୟ ମୋ ଦେହରେ ଶିହରଣ ହେଇ ଶୁଣିଲା ବେଳକୁ ରାତି ପ୍ରାୟ 10ଟା 11ଟା ହେଇଯିବାକୁ ଯାଉଥାଏ ଏବଂ ସେତେବେଳେ ଦେଉଳରେ ପ୍ରାୟ ଅଳ୍ପ ଲୋକ ଥାଆନ୍ତି, ବଡ଼ସିଂହାର ହେଇନଥାଏ। ମୁଁ ତାଙ୍କ ପଛେ ପଛେ ଚାଲି, ସେ ବାରଣ କରିବା ସତ୍ତ୍ୱେ ମୁଁ ତା ପିଛା ଧରିଲି। ସେ କ'ଣ କଲେ ନା ପଶ୍ଚିମ ଦ୍ୱାର ଆଡ଼କୁ ଗଲେ। ପଶ୍ଚିମ ଦ୍ୱାର ଆଡ଼କୁ ସେ କ'ଣ ନୀଳାଚଳ ଉପବନ ଆଡ଼କୁ ସେ ଯେତେବେଳେ ଆଗେଇଲେ ମୁଁ ତା ପଛରେ ଗଲି। ହଠାତ୍ ସେ ବୁଲି ପଡ଼ିଲେ, କହିଲେ ଦେଖନ୍ତୁ, ଖୁବ୍ ଯେମିତି ଆଦେଶ ଦେଲା ଭଳିଆ, ମୋ ପିଛା କରନ୍ତୁ ନାହିଁ, ୟା ପରେ ଗୋଟିଏ ପାଦ ବି ଆପଣ ଆଗକୁ ଆସନ୍ତୁ ନାହିଁ। ତାପରେ ଅନ୍ୟ ଲୀଳା ହେବାକୁ ଯାଉଛି, ସେ ଲୀଳା ଆପଣ ଦେଖିବା କଥା ନୁହେଁ ଏବଂ ଦେଖିବା ପାଇଁ ମଧ୍ୟ ଆପଣଙ୍କୁ ଆଦେଶ ଦେଇ କେହି ଦେଇପାରିବନି ଏବଂ ଆପଣ ମୋ କଥା ମାନି ଆପଣ ମୋ ପିଛା ମୋତେ ଅନୁସରଣ କରନ୍ତୁ ନାହିଁ। ସେ କହିବା ସତ୍ତ୍ୱେ ମୁଁ କ'ଣ କଲି, ସେ ଯେତେବେଳେ ପଶି ଯାଉଛନ୍ତି ନୀଳାଚଳ ଉପବନକୁ କବାଟ ଭିତରେ ଦେଇକି, ଦ୍ୱାର ଭିତରେ ଦେଇକି, ମୁଁ ସେତେବେଳେ ପୁଣି ଚେଷ୍ଟା କଲି। ହଠାତ୍ ଅଦ୍ଭୁତ କଥା ହେଲା, ମୋ ଗୋଡ଼କୁ କିଏ ଯେମିତି ସେଠି ଅଠାରେ ଲଖେଇ ଦେଲା। ମୁଁ ଆଉ ପାଦେ ଉଠି ପାରିଲିନି, ମୁଁ ସେଇଠି ଅଟକିଗଲି, ପାଦ ମୋର ଅଟକିଗଲା। ମୁଁ ଚାହୁଁ ଚାହୁଁ ସେ କ'ଣ କଲେ ନା ନୀଳାଚଳ ଉପବନ ଭିତରେ ମିଶିଗଲେ। ମୁଁ ଆଗକୁ ଯାଇପାରିଲିନି, କିନ୍ତୁ ପଛକୁ ଫେରି ଆସିବାକୁ ମୋ ପାଦ ଚାଲିଲା। ମୁଁ ପ୍ରଣାମ କରି ସେଠୁ ଆସିଲି। କେଡ଼େ ବଡ଼ କଥା, କେଡ଼େ ବଡ଼ କଥା, କି ଅଭିଜ୍ଞତା ହେଲା, ପ୍ରଭୁର ମହିମା ଆଜି ତାଙ୍କଠୁ ଶୁଣିଲି ଏବଂ ନିଜ ଅଭିନୟ ଦେଖିବାକୁ ଅଭିନୟ ଅନ୍ୟ ଦ୍ୱାରା କରେଇକିରି ପ୍ରଭୁ କେତେ ଆନନ୍ଦ ପାଉଛନ୍ତି। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ପ୍ରଭୁ ପ୍ରମାଣ କରିଦେଲେ ଯେ କିପରି ଭାବରେ ସେ କେତେ ଲୀଳା କରୁଛନ୍ତି ଏବଂ ଲୀଳା ଦେଖିବା ପାଇଁ ଆମକୁ ସୁଯୋଗ ଦେଇଛନ୍ତି। ମୋର ପରମ ସୌଭାଗ୍ୟ, ସେ କାଠଗଡ଼ା ପାଖରେ ମୁଁ ଚାକିରି କରିଥିଲି। ମୋ ଚାକିରି ଜୀବନର 30-40 ଜୀବନ ଭିତରେ ମୁଁ ଅଧିକାଂଶ ବେଳେ କହିଛି, ଯଦି ଚାକିରି କରିବ ଏହି କାଠଗଡ଼ା ପାଖରେ ଚାକିରି କରିବ। ତେଣୁ ତା ଲୀଳା ଦେଖି ନିଜକୁ ମୁଁ ଅତ୍ୟନ୍ତ କୃତାର୍ଥ ମନେ କରିଥିଲି। ଆହା, ପ୍ରଭୁର ଲୀଳା କି ସୁନ୍ଦର ଲୀଳା, କହିବାକୁ ଭଲ ଲାଗେ, ଶୁଣିବାକୁ ଭଲ ଲାଗେ, ପରିବେଷଣ କରିବାକୁ ଭଲ ଲାଗେ। ମୋ ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ଉପୁଜେ ଯାର ମନେ, ସେ ଭକ୍ତି ଯୋଗ ଅଧିକାରୀ କେବେ ନୁହଁ ସଂସାରୀ। ପ୍ରଭୁର ଲୀଳା ସ୍ମରଣ କରିବା, ପ୍ରଭୁର ଗାଥା ସ୍ମରଣ କରିବା, ପ୍ରଭୁର କଥା କହି ବୁଲିବା ଏବଂ ପ୍ରଭୁଙ୍କୁ ପ୍ରଣାମ ଜଣାଇ ଜୀବନକୁ କୃତାର୍ଥ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।